ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତ ତାପସ ମିଡିୟମ ଏଲ୍ଟିଚ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ ଡ୍ରୋନ୍କୁ ମିଶନ ମୋଡରୁ ହଟେଇ ଦେଇଥିଲା। ତେଣୁ ତାପସ ପ୍ରୋଗ୍ରାମ ଆମ ଭାରତର ଫାଷ୍ଟ ପ୍ରାୟୋରିଟିରୁ ବଞ୍ଚିତ ହେଲା। ଏଭଳି ହେବାର କାରଣ ହେଲା ଆମ ସେନାର ଆବଶ୍ୟକତାକୁ ଏହି ଡ୍ରୋନ୍ ପୂରଣ କରିପାରୁ ନଥିଲା। ଆମ ସେନାର ଆବଶ୍ୟକତା ଥିଲା ଏହି ଡ୍ରୋନ୍ 30,000 ଫୁଟ ଉପରେ ଉଡ଼ିବା ଆବଶ୍ୟକ ଏବଂ 24 ଘଣ୍ଟାର ଏଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିବା ଆବଶ୍ୟକ ଥିଲା। କିନ୍ତୁ ତାପସ ଡ୍ରୋନ୍ 28,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ି ପାରୁଥିଲା ଏବଂ 18 ଘଣ୍ଟାର ଏଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିପାରୁଥିଲା। ସେଥିପାଇଁ ତାପସ ଡ୍ରୋନ୍କୁ ସେନାରେ ସାମିଲ କରିବା ପାଇଁ ସଫା ମନା କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ସରକାରଙ୍କ ତରଫରୁ ପୁଣି ଥରେ ଡିଆରଡିଓକୁ କୁହାଯାଇଛି ତାପସ ଡ୍ରୋନ୍କୁ ସେମ୍ ସ୍ପେସିଫିକେସନରେ ଖୁବ୍ ଶୀଘ୍ର ସାର୍ଟିଫାଏ କରିବା ପାଇଁ। ଏହି ଡ୍ରୋନ୍ ଯେତେବେଳେ ସାର୍ଟିଫାଏ ହୋଇଯିବ, ଏହାପରେ ଆମ ନୌସେନା ଦ୍ୱାରା ତାପସ ଡ୍ରୋନ୍କୁ କିଣାଯିବ। ବର୍ତ୍ତମାନ ତାପସ ଡ୍ରୋନ୍ରେ ଡିଆରଡିଓ ଦ୍ୱାରା କିଛି ଯନ୍ତ୍ରାଂଶକୁ ପରିବର୍ତ୍ତନ କରାଯାଉଛି। ଡିଆରଡିଓ ତରଫରୁ ଚେଷ୍ଟା କରାଯାଉଛି ତାପସ ଡ୍ରୋନ୍ର ଓଜନ କମ କରିବା ପାଇଁ। ଏହାଛଡ଼ା ଛୋଟ ମୋଟ ପରିବର୍ତ୍ତନ କରାଯିବ। ଏହି କାମକୁ କେବଳ ଡିଆରଡିଓ ଦ୍ୱାରା କରାଯିବ ନାହିଁ, ବରଂ ବିଦେଶୀ କମ୍ପାନୀମାନେ ମଧ୍ୟ ସାହାଯ୍ୟ କରିବେ, ଯେଉଁମାନେ କି ଡ୍ରୋନ୍ ତିଆରି କରିବା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି। ଏହି ପ୍ରୋଗ୍ରାମକୁ ଆରମ୍ଭ କରିବାରେ ସମୟ ଲାଗିପାରେ, ତେଣୁ ବର୍ତ୍ତମାନ ଠାରୁ ଆରମ୍ଭ କରାଯାଇଛି। ସମସ୍ତ ପରିବର୍ତ୍ତନ ସହିତ ଯେତେବେଳେ ତାପସ ଡ୍ରୋନ୍ ମଇଦାନକୁ ଓହ୍ଲେଇବ, ଏହାପରେ ପୁଣି ଥରେ ତାପସ ଡ୍ରୋନ୍ର ପରୀକ୍ଷଣ କରାଯିବ, ଯେମିତିକି ପ୍ରଥମେ ପରୀକ୍ଷଣ କରାଯାଇଥିଲା। ପୁଣି ଥରେ ସେ ସମସ୍ତ ପରୀକ୍ଷଣ କରିବାକୁ ହେବ। ଏ ସମସ୍ତ କାମ ଚଳିତ ବର୍ଷର ଶେଷ ସୁଦ୍ଧା କରାଯିବ ଏବଂ ଆଶା କରାଯାଉଛି 2025ର ପ୍ରାରମ୍ଭରେ ନୌସେନା ତରଫରୁ ତାପସ ଡ୍ରୋନ୍ର ଅର୍ଡର ଦିଆଯାଇପାରେ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାପସ ଡ୍ରୋନ୍କୁ କେଉଁ କମ୍ପାନୀ ନିର୍ମାଣ କରିବ? ଏଚଏଏଲ ତାପସ ଡ୍ରୋନ୍କୁ ନିର୍ମାଣ କରି ନୌସେନାକୁ ଡେଲିଭର କରିବ, କାରଣ ଏଚଏଏଲ ଦ୍ୱାରା ପ୍ରଥମେ ମଧ୍ୟ ତାପସ ଡ୍ରୋନ୍ର ପ୍ରୋଟୋଟାଇପକୁ ନିର୍ମାଣ କରାଯାଇଥିଲା। ଏହି ସମୟରେ ତାପସ ଡ୍ରୋନ୍କୁ ତିଆରି କରିବା ପାଇଁ ଏଚଏଏଲ ନିକଟରେ ଖାସ୍ ଅନୁଭବ ରହିଛି। ତେଣୁ ଏଚଏଏଲ ହିଁ ତାପସ ଡ୍ରୋନ୍କୁ ତିଆରି କରି ନୌସେନାକୁ ହସ୍ତଗତ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ନୌସେନା କେତେ ସଂଖ୍ୟାରେ ତାପସ ଡ୍ରୋନ୍କୁ କିଣିବ? ନୌସେନା ସମ୍ଭବତଃ ସିଙ୍ଗଲ ଡିଜିଟ୍ରେ ଅର୍ଡର ଦେଇପାରେ। ଯଦି ଡବଲ ଡିଜିଟ୍ରେ ଅର୍ଡର ଦିଏ, ତେବେ ଏହା ଖୁସିର କଥା ଅଟେ। ନୌସେନାକୁ ଯେତେବେଳେ ତାପସ ଡ୍ରୋନ୍ ଦିଆଯିବ, ସେତେବେଳେ ଯେଉଁ ଡାଟା ସାମ୍ନାକୁ ଆସିବ, ଏହି ଡାଟା ଆଧାରରେ ତାପସ ଡ୍ରୋନ୍ରେ ମୋଡିଫାଏଡ କରି ଫ୍ଲାଇଂ ଏଲ୍ଟିଚ୍ୟୁଡ୍ ଏବଂ ଏଣ୍ଡୁରାନ୍ସ ଟାଇମକୁ ବୃଦ୍ଧି କରାଯାଇପାରିବ। ଫଳରେ ତାପସ ଡ୍ରୋନ୍କୁ ନୂଆ ଜୀବନ ମିଳିବା ସହିତ ଭାରତୀୟ ନୌସେନାର ସେବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏମିତି ଇଣ୍ଡିଆନ ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ୍। ଜୟ ହିନ୍ଦ, thanks for watching.